10 ମାସ 10 ଦିନର ଗର୍ଭର ବେଦନା ଗୋଟେ ମା ହିଁ ଜାଣେ, କିନ୍ତୁ ଗୋଟେ ଛୁଆଟିଏ ତାହା କେବେ ଅନୁଭବ କରିପାରେ ନାହିଁ। ଯେତେବେଳେ ଗୋଟେ ମା ତାର ଛୁଆକୁ 10 ମାସ 10 ଦିନ ଗର୍ଭରେ ଧରି ପ୍ରସବ କରେ, ସେତେବେଳେ ସେ ଛୁଆଟିର ଜନ୍ମ ହେବାର ଖୁସି କାହିଁରେ କେତେ, ତାହା ବା ଉଭୟ ବାପା ମା ହିଁ ଅନୁଭବ କରିଥାନ୍ତି। ଛୁଆଟି ଜନ୍ମ ହେଲା ପରେ ଅନେକ ରଙ୍ଗୀନ ସ୍ୱପ୍ନରେ ଉଭୟ ମା ବାପାମାନେ ଉଦ୍ଭାସିତ ହୋଇ ଉଠନ୍ତି। ନିଜ ଛୁଆକୁ କେମିତି ଭଲ ମଣିଷଟିଏ କରିବେ, ସମ୍ମାନର ସହ ସମାଜରେ ମୁଣ୍ଡ ଟେକି ଚାଲିବ, ଗୋଟେ ଭଲ ଚାକିରି କରିବ, ଆଉ ପରିଣତ ବୟସରେ ଆମମାନଙ୍କର ଆଶାର ବାଡ଼ି ହୋଇ ଆମକୁ ସାହାଯ୍ୟ, ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବ ଏବଂ ଯତ୍ନ ନେବ। କିନ୍ତୁ ଯେତେବେଳେ ସେ ଆଶା ମଉଳିଯାଏ, ସେ କଷ୍ଟ ଗର୍ଭ ଯନ୍ତ୍ରଣାର ବେଦନା ଠାରୁ ବି କମ୍ ନୁହେଁ। ଆଜିକାଲି ଦୁନିଆରେ ଆମେ ଏମିତି ଅନେକ ଛୁଆଙ୍କୁ ଦେଖୁଛୁ, ଯେଉଁମାନେ ବାପା ମାଆଙ୍କର ସେଇ କଷ୍ଟ ପରିଶ୍ରମକୁ ସ୍ୱଚକ୍ଷୁରେ ଦେଖି ଅନୁଭବ କଲା ପରେ ବି ବାପା ମାଆଙ୍କର ସେଇ ତ୍ୟାଗକୁ କେବେ ବୁଝିଥିଲେ ବି ନ ବୁଝିଲା ଭଳି କେମିତି କେଜାଣି ଆଖି ବନ୍ଦ କରି ଚାଲିଯାଆନ୍ତି ବାପା ମାଆଙ୍କର ହାତ ଛାଡ଼ି ବୃଦ୍ଧାଶ୍ରମର ବାଟ କଡ଼େଇ କଡ଼େଇ। କାହିଁକି ଜାଣି ଏଭଳିଆ ପିଲାମାନେ କାହିଁକି ହୁଅନ୍ତି? ପ୍ରଶ୍ନ ତ ଅନେକ ମନ ଭିତରେ ଆସେ। କ'ଣ ନ କରିଛି ସେ ଜନ୍ମ, କ'ଣ ନ କରିଛନ୍ତି ସେ ଜନ୍ମ କରିଥିବା ମା ବାପାମାନେ ଆମମାନଙ୍କ ପାଇଁ? ତା ପ୍ରତିବଦଳରେ ଆମେ ସେମାନଙ୍କୁ ଦେଇଛେ କ'ଣ? ଯେତେବେଳେ ପରିଣତ ବୟସରେ ହେଉଛି, ସେମାନେ ଆମଠୁ ଚାହୁଁଛନ୍ତି ବା କ'ଣ? ଆଞ୍ଜୁଳାଏ ସ୍ନେହ, ନିଛକ ଭଲ ପାଇବା, ଟିକେ ସେବା ଆଉ ଯତ୍ନ ଛଡ଼ା। ଏଇ ଟିକିଏ ସେବା ଯତ୍ନ ଦେବାରେ ଆମମାନଙ୍କ ମନ ଭିତରେ କାହିଁକି ଏତେ କାର୍ପଣ୍ୟତା ଆସୁଛି? କଥାରେ ଅଛି, ପର ଝିଅ ଘର ଭାଙ୍ଗେ ନା। କହିବାର ଉଦ୍ଦେଶ୍ୟ ଏହା ହେଉଛି, ଯେତେବେଳେ ଛୁଆଟିଏ ଅବିବାହିତ ଥାଏ, ସେତେବେଳେ ଯାଏଁ ସେ ତା ବାପା ମାଆଙ୍କର ଅତି ଆଦରର ଗେଲବସର ହୋଇଥାଏ, ଆଉ ଛୁଆଟି ପ୍ରତି ମୁହୂର୍ତ୍ତରେ ତା ବାପା ମାଆଙ୍କ ଚାରିପଟେ ଘୁରି ବୁଲୁଥାଏ, ଠିକ୍ ଯେମିତି ମହୁ ଭରା ଚାରିପଟେ ମହୁମାଛି ବୁଲୁଥାଏ। ଯେତେବେଳେ ବୈବାହିକ ଜୀବନ ଭିତରେ ଆବଦ୍ଧ ହୋଇଯାଏ, ସେତେବେଳେ କାହିଁ ତାର ଯେତିକି ମା ବାପାଙ୍କ ମାନଙ୍କ ପ୍ରତି ସେବା ଆଦର ରହିବା କଥା, ସେଥିରେ ଧୀରେ ଧୀରେ କମିବାରେ ଲାଗେ। ବୁଝି ହୁଏ ନାହିଁ ଏହା କାହିଁକି ହୁଏ। ପର ଝିଅଟିଏ, ତାକୁ ତ ଦୋଷ ଦେଇ ହେବ ନାହିଁ, କାରଣ ସିଏ ବି ତା ମା ବାପାଙ୍କର ପାଖରେ ରହି ଅଲିଅଳରେ ବଢ଼ି ଅନେକ ସ୍ୱପ୍ନକୁ ନେଇ ଗୋଟେ ନୂତନ ବୈବାହିକ ଜୀବନରେ ବନ୍ଦୀ ହୋଇ ପର ଘରକୁ ଆସିଥାଏ। କିନ୍ତୁ ଯେଉଁ ଛୁଆଟିକି ବାପା ମା ନିଜେ ଜନ୍ମ ଦେଇଥାନ୍ତି, ସିଏ ତ ଜାଣିଛି ତା ବାପା ମାଆଙ୍କର ପ୍ରକୃତି, ସିଏ ତ ଦେଖିଛି ତା ବାପା ମାଆଙ୍କର ସେବା, ତ୍ୟାଗ, କର୍ତ୍ତବ୍ୟ ପରାୟଣତା। ତେବେ କାହିଁକି ପରିଣତ ବୟସରେ ଛୁଆମାନଙ୍କର ବାପା ମାଆଙ୍କ ପ୍ରତି ସ୍ନେହ ଆଦର ଦିନକୁ ଦିନ କମିବାରେ ଲାଗୁଛି? କାହିଁକି ଛୁଆମାନେ ତାଙ୍କର ବାପା ମାଆମାନଙ୍କୁ ପରିଣତ ବୟସରେ ବୃଦ୍ଧାଶ୍ରମ କିମ୍ବା ଜରାଶ୍ରମ ଆଡ଼କୁ ବାଟ କଢ଼େଇ ନେଉଛନ୍ତି? ତାହା ଆଲୋଚନା କରିବାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, କାରଣ ସମୟ ଆସିଛି। ଯଦି ଆମେ ଆଜି ଆଲୋଚନା କରିବା ନାହିଁ, ତାହେଲେ ଦିନେ ଆମକୁ ହିଁ ଭାବିବାକୁ ପଡ଼ିବ, ଯେତେବେଳେ ଆମେ ଆମ ବାପା ମାଆଙ୍କ ପ୍ରତି କରିଥିବା ହତାଦର ଭାବ ସେଇ ସମୟ ହିଁ ଆଣିଦେବ ଆମକୁ ଆମ ଛୁଆମାନଙ୍କର ଆମ ପ୍ରତି ସେଇଭଳିଆ ବ୍ୟବହାର। ଯେତେବେଳେ ଆମ ଛୁଆ ଆମକୁ ଆମେ ବାପା ମାଆଙ୍କ ପ୍ରତି ଯେଉଁଭଳିଆ ଭାବରେ ଅବିଚାର କରିଥିବା, ଯେତେବେଳେ ଆମ ଛୁଆ ଆମକୁ ସେଇଭଳିଆ ଅବିଚାର କରିବ, ସେତେବେଳେ ଆମେ ଭାବିବା ଆମେ ମଣିଷ ଭଳିଆ ଗୋଟେ ଦୁର୍ମୂଲ୍ୟ ଜୀବନ ପାଇ ଏଇ ସମାଜରେ କ'ଣ ବାର୍ତ୍ତା ଦେଲେ ବା ଆମେ ଆମର କ'ଣ କର୍ତ୍ତବ୍ୟ କଲେ। ଥରେ ନିଜକୁ ମନକୁ ପଚାରନ୍ତୁ, ନିଜ ଆତ୍ମାକୁ ପଚାରନ୍ତୁ, ବାପା ମାଆଙ୍କ ଭଳିଆ ଦୁର୍ମୂଲ୍ୟ ଜିନିଷ ଆମେ କ'ଣ ଦ୍ୱିତୀୟ ଥର ପାଇବା? ତେଣୁ ଆସନ୍ତୁ ସେଇ ବାପା ମାଆଙ୍କ ପାଇଁ ଥରେ ଜିଇଁବା, ତାଙ୍କରି ହସରେ ହସିବା, ତାଙ୍କରି ହସରେ ନିଜକୁ ହଜେଇ ଦେବା।